ଆସନ୍ତା 25 ତାରିଖରେ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ସାଧାରଣ ନିର୍ବାଚନ ହେବାକୁ ଅଛି। ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁରଠାରେ ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର କାର୍ଯ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନରେ ସମ୍ବଲପୁରରେ ପହଞ୍ଚି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହାସହ ସମ୍ବଲପୁରରୁ ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଏକ ବିଶାଳ ବିଜୟ ସଂକଳ୍ପ ଜନସମାବେଶରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେଇଥିଲେ। ଶାହା ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ବିଜୟ ସଂକଳ୍ପ ଜନସମାବେଶରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଓ ଲୋକସଭା କ୍ଷେତ୍ରର ବିଜେପିର ସବୁ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରି ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ଗତ 24 ବର୍ଷରେ ବିଜେଡି ସରକାର ରାଜ୍ୟରେ କୌଣସି ବିକାଶ କାର୍ଯ୍ୟ କରିନାହିଁ। ଏଥିସହ ଏଥର ରାଜ୍ୟ ସରକାରଙ୍କୁ ପରିବର୍ତ୍ତନ କରିବାକୁ ଜନସାଧାରଣ ନିଷ୍ପତ୍ତି ନେଇସାରିଥିବା, ରାଜ୍ୟରେ ଲୋକଙ୍କ ଆଶୀର୍ବାଦରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବିଜେପି ଗଠନ ହେବ। ଏହାସହ କେନ୍ଦ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ବର୍ଷ ପାଇଁ ବିଜେପି ସରକାର ଗଠନ କରିବ। କେନ୍ଦ୍ରମନ୍ତ୍ରୀ ଶାହା କହିଛନ୍ତି ଯେ ରାଜ୍ୟରେ ଓଡ଼ିଆ ଭାଷା କହୁନଥିବା ଲୋକଙ୍କ ସରକାର ଏଥର ଗଠନ ହେବ ନାହିଁ। ଏହାସହ ଓଡ଼ିଆ ଭାଷା କହୁଥିବା ଲୋକ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଉଥିବା ଦଳ ବିଜେପି ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ାହେବ। ଏଥର ଓଡ଼ିଶାରେ ବିଜେଡିର ବାବୁରାଜ ଶେଷ ହେବା ସହ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇ ବିଜେପି ସରକାର ଗଠନ କରିବାକୁ ସେ ଲୋକଙ୍କୁ ଅପିଲ କରିଥିଲେ। ଏହି ଜନସମାବେଶରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସମ୍ବଲପୁର ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଜି ଅମିତ ଶାହଜୀଙ୍କର ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶ ପରେ କେନ୍ତା ମାହୋଲ ବଦଲିଛି ଆଉ ବିଜୟ ସୁନିଶ୍ଚିତ?
ଆପଣ ଦେଖିଛନ୍, ଆଜି ହଜାର ହଜାର ସଂଖ୍ୟାର ଲୋକମାନେ ଏ ଜାଗାରେ ଉପସ୍ଥିତ ହେଇଥିଲେ। ଆମର ଯେଉଁ ବୁମ୍ ଲଗେଇଛୁ, ତିନିଟା ତିନିଟା ବୁମ୍ ପଡ଼ିଗଲା। ଆମେ ଭାବୁଥିଲୁ ତିନିଟା ବୁମ୍ ଭିତରେ ସୀମିତ ରହିବେ ଲୋକମାନେ ବୋଲିକିରି। ଖରା ପ୍ରଚଣ୍ଡ ହେଉଛେ। ଏ ଖରାରେ ବି, ଏ ଗରମରେ ବି, ଆଜି ଗୁଲଗୁଲି ବି ବହୁତ, କାଲି ବର୍ଷା ହେଇଥିଲା। ଇ ସମୟରେ ଏଇନେ ହଜାର ହଜାର ସଂଖ୍ୟାରେ ଆପଣ ଦେଖିବେ, ହଜାର ହଜାର ଲୋକମାନେ ବୁମ୍ ବାହାରେ ଠିଆ ହେଇଥିଲା। ବହୁତ ସୁନ୍ଦର ମାହୋଲ ଅଛି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ କରୁଛେ।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।